ସୁଟ୍ ବୁଟ୍ ଥିଲେ କେତେ, ପରିତ୍ରାଣ ଅଛି ନା ନାହିଁ? ନାଇଁ, ଗୋଟେ ମିଟିଂ ଯାଇଥିଲେ, ମୋର ପୁଅ ଇଣ୍ଡିଆର ଷ୍ଟେଟ୍ କଣ ଇଣ୍ଡିଆନ ନ୍ୟାସନାଲ କ୍ରିକେଟ କଣ ଫୁଟବଲ ଟିମ୍ରେ ସିଲେକ୍ଟ ହେଇଛି ଆଜ୍ଞା, ଖୁସି ହେଉଥିଲେ ଜଣେ ମା। ପ୍ରେଜ ଲର୍ଡ। ପିଲାମାନେ ବହୁତ ଭଲ ହୁଅନ୍ତୁ, ଉନ୍ନତ ସ୍ଥାନକୁ ଯାଆନ୍ତୁ, କିନ୍ତୁ ବାବୁ ପରିତ୍ରାଣ ପାଇଲା କି ନା, ସେଇଟା ତ ବାବୁ ମୋର ଦୁଃଖ, ସେ ବି ପରିତ୍ରାଣ ପାଇନି। ଆଉ କାହିଁକି ଏତେ ଫୁଲି ଯାଉଛ ହେଲେ ମା ବୋଲି? ସେ ମରିକି ନରକ ଯିବ। ପାଠ ପଢିବାଟା ମନା ନୁହେଁ, ଫୁଟବଲ ଚାମ୍ପିୟନ ହେବାଟା ମନା ନୁହେଁ। कौन सा चीज पहले बुकिंग करके रखना था? बुकिंग कर देते, उद्धार पा देते, तो ମା ବାପା ପଛରେ ଏତେ ଲମ୍ବା ଚौड़ा ପ୍ରାର୍ଥନା କରିବା ଦରକାର ନାହିଁ। ପ୍ରଭୁ ନିଜେ ସମ୍ଭାଳିଥାନ୍ତେ ମୋର ପୁଅ ପରା ବୋଲି। ପ୍ରଭୁ ଧନ୍ୟବାଦ ଦେବେ। ହାଲେଲୁୟା। प्रभु के हाथ में छोड़ना तक नहीं जानते लोग। ପରିତ୍ରାଣ ପାଇଯାଇଥାନ୍ତା ତ କିଏ ସମ୍ଭାଳିବ? କାହାରି ପୁଅ ଏବେ? ପରମେଶ୍ୱରଙ୍କର ପୁଅ ଝିଅ ନାଇଁ କି? ନା ପାଠ ପଢୁଛି ଆଜ୍ଞା, କ୍ୟାରିୟର ଆଜ୍ଞା, ଜବ୍ ଆଜ୍ଞା, ପ୍ଲେସମେଣ୍ଟ ଆଜ୍ଞା, ଭିସା ଆଜ୍ଞା, ବାହାଘର ଆଜ୍ଞା, ଏତିକି ପ୍ରାର୍ଥନା କର, ପରିତ୍ରାଣ କେବେ ମାଗିନୁ ଆମେ। ତୁମ୍ଭର ବିଶ୍ୱାସ ଜଗତ ପର୍ଯ୍ୟନ୍ତହେଲେ ଆମରବିଶ୍ୱାସ ସ୍ୱର୍ଗ ପର୍ଯ୍ୟନ୍ତ ଆଜ୍ଞା। ଆମ ପାଖରେ ପଇସା ନାହିଁ, କିନ୍ତୁ ପରିତ୍ରାଣ ଅଛି। ଧନ ନାହିଁ, ପରିତ୍ରାଣ ଅଛି। ଚାକିରି ନାହିଁ, ପରିତ୍ରାଣ ଅଛି। ନିଜର ଘର ଦ୍ୱାର ନାହିଁ, ପରିତ୍ରାଣ ଅଛି ଆଜ୍ଞା। ବ୍ୟାକଅପ୍ ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଇନ୍ସୁରାନ୍ସ ନାହିଁ, ପରିତ୍ରାଣ ଅଛି। ଯେତେବେଳେ ମରିଲେ ବି ଶାନ୍ତିରେ ମରିବୁ ଆମେ।